Hi friends, welcome back to my YouTube channel. ମୁଁ ଗେଲି ମହାନ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମା ପୁଅ ଚାଲିଛୁ ଏପଟେ। ଆମେ ଗୋଟେ ଜାଗା ଆସିଛୁ ଏପଟେ। ଗାଡ଼ି ସେଇଠି ଛାଡ଼ି ରଖିଲୁ, ଚାଲି ଚାଲିକି ଏବେ ଯାଉଛୁ। ଜିପୁନର ପାପା ଆସିନାହାନ୍ତି, ଜିପୁନକୁ ଭୋକ ଲାଗୁଛି। ଆମେ ଦୁଇଟା ଖାଇବା ପାଇଁ କିଣିବା ପାଇଁ ଯାଉଛୁ। ହାଏ ସାଙ୍ଗମାନେ, ବଡ଼ ଆମ୍ବ ଗଛ ଦେଖନ୍ତୁ ସାଙ୍ଗମାନେ। ଆମର ଗାଁ ଗଣ୍ଡାକରେ ଆମର ଯେଉଁ ଆମ୍ବ ଗଛ ଅଛି, ଏତେ ଫଳ ଧରି ନଥାଏ। ଏପଟ ସାଇଡ଼ର ଆମ୍ବ ଗଛରେ ଖାଲି ଫଳ ଗୁଡ଼ାକ ଭର୍ତ୍ତି। ଏଇଟାରେ ତ ତଥାପି ବହୁତ କମ୍ ଅଛି, ଦେଖନ୍ତୁ, ବହୁତ କମ୍ ଅଛି। ଯେଉଁଗୁଡ଼ା କଲମୀ ଆମ୍ବ ଗୁଡ଼ାକ ବାଗାନରେ ଚାଷ ହେଇଛି, ଆମ୍ବ ବାଗାନ, ବହୁତ ଆମ୍ବ। ଏଇନା ଏଠି ପଚାରିବା ବିସ୍କୁଟ ଅଛି କି ନାହିଁ। ଚିନା ବିସ୍କୁଟ, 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 ବିସ୍କୁଟ। ହଁ। ரெண்டு பாக்கெட் कितना?
அது ஒன்று தான்.
10 ரூபாய்।
இது 5 ரூபாய், இது 3 ரூபாய், 8 ரூபாய் ஆச்சு.
ସାଙ୍ଗମାନେ, ଦୁଇଟା ବିସ୍କୁଟ ପ୍ୟାକେଟକୁ 8 ଟଙ୍କା ନେଲା। ଆମେ ଏବେ ରିଟର୍ନ କରୁଛୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ଆମର ସାଉଥ୍ ଏରିଆରେ ପ୍ରାୟତଃ ଆଜବେଷ୍ଟସ୍ ରୁମ୍ ଗୁଡ଼ାକ କିଭଳିଆ ହେଇଛି ଦେଖନ୍ତୁ। ଆମର ଆଜବେଷ୍ଟସ୍ ଘର ଗୁଡ଼ାକ ପୁରା ଢଳେଇ କରିକି ପୁରା ତଳକୁ ଗୋଡ଼ାଣିଆ ଭାବରେ ଦିସ୍ତା ଗୁଡ଼ାକ ପକାଯାଏ, କିନ୍ତୁ ଏମାନେ ପୁରା ସିଧା ସିଧା ପକାଇଥିବେ, ମାନେ ତଳ ପଟୁ ଭିତର ପଟୁ ସିଲିଂ କରିଦେଇଥିବେ, ମାନେ ଜଣାପଡ଼ିବନି ଘର ଭିତରେ ପଶିଗଲେ ଏଇଟାକୁ ଆଜବେଷ୍ଟସ୍ ଘର କି ଛାତ ଘର ବୋଲି। କିନ୍ତୁ ବାହାରୁ କେବଳ ଦେଖିଲେ ଯାଇକି ଜାଣିପାରିବେ ଯେ ଏଇଟା ଆଜବେଷ୍ଟସ୍ ବୋଲି। ଏଇଭଳିଆ ଏକଦମ ସିଧା ସିଧା ପକାଇଥାନ୍ତି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଘର ସାମ୍ନାରେ କଖାରୁ ବାନ୍ଧିକି ଝୁଲେଇ ରଖିଛନ୍ତି, ଘରେ କୌଣସି ପ୍ରକାର ନଜର ନ ଲାଗିବା ପାଇଁ। ସାଧାରଣତଃ ଏପଟେ ଘରେ ନଜର ନ ଲାଗିବା ପାଇଁ ଘରକୁ ବହୁତ ଯତ୍ନ କରନ୍ତି। ଘରେ କୌଣସିକୁ ଦୃଷ୍ଟି ନ ପଡ଼ିବା ପାଇଁ ସେମାନେ ଘର ସାମ୍ନାରେ ଏମିତି କଖାରୁ ବାନ୍ଧିକି ରଖିଥାନ୍ତି, ଝୁଲେଇକି ରଖିଥାନ୍ତି। ତା ସହିତ ଆମର ଯେଉଁ ଘିକୁଆଁରୀ ଗଛ, ତାକୁ ମଧ୍ୟ ଝୁଲେଇକି ରଖିଥାନ୍ତି। ଆଉ ଆମର ରାକ୍ଷସ ମୁଣ୍ଡ ଘର ଦ୍ୱାର ପାଖରେ ଝୁଲେଇ ରଖିଥାନ୍ତି, ଯେମିତିକି କାହାରି ଖରାପ ନଜର ଘର ପ୍ରତି ନ ପଡ଼ୁ ବୋଲି। ବୋଧେ ସେଇଥିପାଇଁ ମୋର ଅନୁମାନ ଯାହା। ତେଣୁ ସାଉଥର ଲୋକମାନଙ୍କର ତାମାନେ ଉନ୍ନତି ବହୁତ, ସେମାନେ ସବୁବେଳେ ଟିକେ ଡେଭଲପ୍ ତାଙ୍କର, କାହିଁକି ନା ସେମାନଙ୍କୁ ଭଲ ଭାବରେ ଜଣାଅଛି ଯେ କେଉଁ ପ୍ରକାର ରୁଲରେ ଚାଲିଲେ ବା କେଉଁ ପ୍ରକାର ନୀତି ନିୟମରେ ରହିଲେ ସେମାନେ ଜୀବନରେ ଉନ୍ନତି କରିପାରିବେ। ସାଙ୍ଗମାନେ ଦେଖନ୍ତୁ, 3 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଆମର ଓଡ଼ିଶାରେ ମିଳୁଛି କି ନାହିଁ କହିପାରିବିନି, କିନ୍ତୁ ଏଇଠି ମିଳୁଛି 3 ଟଙ୍କାରେ ବିସ୍କୁଟ ପ୍ୟାକେଟ୍। ହଁ, ଏଇଟା 3 ଟଙ୍କା ଦେଖା। କାହିଁକି ନା ଏପଟେ କଏନ୍ ପଇସା ଚାଲେ, ଟଙ୍କାକିଆ 2 ଟଙ୍କିଆ ଖୁଚୁରା ପଇସା ଚାଲେ, ସେଥିପାଇଁ 3 ଟଙ୍କିଆ ବିସ୍କୁଟ ମଧ୍ୟ ମିଳୁଛି। ଆମର ସେପଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ନିୟମ କେଜାଣି ସାଙ୍ଗମାନେ, ମୁଁ ବି ତ ଦେଖୁଛି ବହୁତ ବର୍ଷ ହେଲାଣି, କଏନ୍ ପଇସା ଟୋଟାଲି କେହି ଦୋକାନୀ ନେଉନାହାନ୍ତି କି କୌଣସି ଦୋକାନୀକୁ ଦେଇପାରିବେନି କି କେହି ଦେବେ ବି ନାହିଁ, କି କଏନ୍ ପଇସାର ଜିନିଷ ମଧ୍ୟ କିଣିପାରିବେ ନାହିଁ। ଯାହା ନେବେ କମ୍ପଲସରି 5 ଟଙ୍କା ମିନିମମ୍ ନେବା ପାଇଁ ପଡ଼ିବ। କିନ୍ତୁ ଏପଟେ ନାହିଁ, ଆମେ କାହିଁ ଦେଖୁଛୁ, ଆମେ ତ ଟଙ୍କେ 2 ଟଙ୍କା ପଇସା ୟୁଜ୍ କରୁଛୁ। ଏମିତିକି ଚିରା ନୋଟ୍ ମଧ୍ୟ ଚାଲେ, ନେଇ ନିଅନ୍ତି, ସେମିତି କିଛି ଇଏ ନାହିଁ। ବହୁତ ଚିରି ଯାଇଥିବ ତଥାପି ନେଇ ନେବେ ଆଉ ଚିରା ପଇସା ଦେବେ ମଧ୍ୟ। ତ ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ସାଙ୍ଗ ହେଇକି ସମସ୍ତେ ବିସ୍କୁଟ ଖାଇବା। ପାର୍ଲେଜି ଆଣିଛୁ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ବର୍ତ୍ତମାନ ପାଇଁ ଆମେ ଏତିକିରେ ରହୁଛୁ। Bye bye, love you all. Bye bye କହିଦେ ବାପା।
ବାଏ ବାଏ। ହଁ,